Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଏବେ ଆମେ ଯାଉଛୁ ଇଣ୍ଡିଆନ୍ ଷ୍ଟୋରକୁ, ଆମ ଘର ପାଖ ଇଣ୍ଡିଆନ୍ ଷ୍ଟୋର। ଏଇଠୁ ଜଷ୍ଟ ଅଳ୍ପ, ମାନେ ଚାଲିକି ବି ଆମେ ଯାଇପାରୁ, ବଟ୍ ଏବେ ବହୁତ ଥଣ୍ଡା ବାହାରେ ହେଉଛି, ଆଉ ତ ସେଥିପାଇଁ ମାନେ ୱାକ୍ରେ ଆମେ କେତେବେଳେ ଗଲେ ଚାଲିକି ଯାଇପାରୁ, ନହେଲେ ଆମେ କାର୍ରେ ସାଧାରଣତଃ ଯାଉ। ତ ଚାଲନ୍ତୁ, ଏବେ ଏଇଟା ଛୋଟ ଷ୍ଟୋରଟା ଆକ୍ଚୁଆଲି, ଆହୁରି ବଡ଼ ବଡ଼ ଷ୍ଟୋର ବି ଅଛି। ତ ଆଜି ମୁଁ ଏଇଠି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ମିଳୁଛି ଆଉ କାହାର ପ୍ରାଇସ୍ କେତେ ଅଛି ଇଣ୍ଡିଆନ୍ ରୁପିଜ୍ରେ। ତ ଆସନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଲେଖା ହେଇଛି ଇଣ୍ଡିଆନ୍ ଗ୍ରସରୀ। ଏଠି ଖାଇବା ବି ମିଳେ, ମାନେ ଖାଇବା ସେମାନେ ତିଆରି କରିକି ବି ଦିଅନ୍ତି। ଏଇ ସେକ୍ସନରେ ସବୁ ଟାଇପ୍ର ମସଲା ଅଛି। ଏଇଠି ସବୁ ପ୍ୟାକେଟ୍ ମସଲା, ଆଉ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ, ସବୁ ଟାଇପ୍ର ଫୁଟଣ ବି ଅଛି। ତ ଏଇଠି ମୁଁ ସୋରିଷ ଦେଖନ୍ତୁ ନେଲି, ଏଇଟା 800 ଗ୍ରାମକୁ ଅଛି ପାଖାପାଖି 400 ଟଙ୍କା। ତାପରେ ଦେଖନ୍ତୁ, ଏବେ ଆମେ ଆସିଲୁ ରାଇସ୍ ସେକ୍ସନକୁ। ଏଠି ବିଭିନ୍ନ ପ୍ରକାର ରାଇସ୍ ଅଛି, ଉଷୁନା ଚାଉଳଠୁ ଆରମ୍ଭ କରିକି ଇଡଲି ରାଇସ୍, ବ୍ରାଉନ୍ ରାଇସ୍, ବାସମତୀ ରାଇସ୍, ତାପରେ ସୋନା ମସୁରୀ। ଆମେ ରେଗୁଲାର ୟୁଜ୍ ସୋନା ମସୁରୀ କରୁ। ତ ଏଇଠି ସୋନା ମସୁରୀ ଅଛି 10 କେଜି କି, ମାନେ 10 କେଜି ନାହିଁ, 9 କେଜି କି ଅଛି 1400, 1350 ଟଙ୍କା ଅଛି। ମୁଁ ଆର ହାଫ୍ଟା ନେଉଛି। ତାପରେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ରାଇସ୍ ଅଛି। ଏଇଠି ଦେଖନ୍ତୁ, ଚାଷୀ ବୋଲି ଗୋଟେ ରାଇସ୍ ଅଛି। ଏଇଟା ବହୁତ ଛୋଟ ଛୋଟ ରାଇସ୍ ଆଉ ବହୁତ ବାସ୍ନା ହୁଏ। ଏଠି ଇଡଲି ରାଇସ୍ ଅଛି। ତାପରେ ଏଠି ଖିଚଡ଼ି ରାଇସ୍ ବି ମିଳୁଛି, ଖିଚଡ଼ି ପାଇଁ ଅଲଗା ରାଇସ୍, ଗୁଜୁରାତି ଇଏ। ଏଠି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ବାଲା ବାସମତୀ ଚାଉଳ ଅଛି। ଏଠି ବିଭିନ୍ନ ପ୍ରକାର ବାସମତୀ ଚାଉଳ ଅଛି। ଏଠି ବ୍ରାଉନ୍ ବାସମତୀ ଚାଉଳ ବି ଅଛି। ତ ଏଇଟା କେତେ 4.5 କେଜି କି ଅଛି, 1150 ଟଙ୍କା ଅଛି। ଏଇଟା ଦେଖନ୍ତୁ ସ୍ନାକ୍ସ ସେକ୍ସନ୍। ଏଇଠି ସବୁ ପ୍ରକାର ଭୁଜିଆ, ସେଉ, ମିକ୍ସଚର୍, ମୁଡ଼କୁ, ସବୁ ପ୍ରକାର ଏଇଠି ସ୍ନାକ୍ସ ଏଇଠି ଅଛି। ଏଇଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ମୁଗ ପାମ୍ପଡ଼ ଅଛି। ଆର ରେଞ୍ଜ ସବୁ 120ରୁ 200 ଭିତରେ ଅଛି। ତ ଏଇଠି ତାପରେ ବ୍ରୁର କଫି ଅଛି। ଏଗୁଡ଼ାକ ବି ସବୁ ବହୁତ ଟଙ୍କା ଏଇଟା ଅଛି। ଏଇଟା ସବୁ ସେମିତି 300, 400, 500 ଟଙ୍କା ଲେଖାଏଁ ସବୁ ଅଛି। ତାପରେ ଏଇଠି ସବୁ ଇଡ଼ଲି, ଦୋସା, ସବୁ ବରା, ଗୁଲାବଜାମୁନ, କ୍ଷୀର ଏସବୁର ମିକ୍ସ ଏଇଠି ସବୁ ଅଛି। ଏଗୁଡ଼ାକ ବି ସବୁ ଜିଲାପି, ଏସବୁର ବି ମିକ୍ସ, ଏଗୁଡ଼ା ସବୁ 200 ଟଙ୍କା ଲେଖାଏଁ ଅଛି, 150ରୁ 200 ଟଙ୍କା ରେଞ୍ଜର ଅଛି। ତାପରେ ଏଇଠି ଦେଖନ୍ତୁ ମୁଗ ବଡ଼ି, ଏଇ ବଟଲଟାକୁ 400 ଗ୍ରାମ ବଟଲଟାକୁ ଅଛି 400 ଟଙ୍କା। ଏଇ ସେକ୍ସନରେ ସବୁ ପ୍ରକାର ସ୍ନାକ୍ସ ଅଛି, ସେଉ, ମିକ୍ସଚର୍, ବୁନ୍ଦି ଏସବୁ ଅଛି, ଝାଲମୁଢ଼ି, ଏସବୁର ପ୍ରାଇସ୍ ଅଛି 250, 450, 500 ଏମିତି ସବୁ ରେଟ୍ ଅଛି ଏଇଠି। ଏଠି କଲରା ଚିପ୍ସ 250 ଟଙ୍କା ଅଛି। ଏଇଠି ଦେଖନ୍ତୁ, ଏ ମୁଡ଼କୁର ଦାମ ଅଛି 160ରୁ 170 ଟଙ୍କା। ଏଇଠି ଦେଖନ୍ତୁ ବିସ୍କୁଟ ସେକ୍ସନ୍ ସବୁ। ଏଇଠି ଗୁଡେର 10 ଟଙ୍କିଆ ବିସ୍କୁଟର ଦାମ ଏଇଠି 82, 83 ଟଙ୍କା ଅଛି। ଏ ଡାଇଜେଷ୍ଟିଭ୍ ବିସ୍କୁଟର ଦାମ ଅଛି 250 ଟଙ୍କା ଏଇଠି। ମ୍ୟାଗି ନୁଡଲ୍ସର ଦାମ ଏଇଠି ଅଛି 250 ଟଙ୍କା। ଏଠି ସବୁ ଟାଇପ୍ର ମସଲା ଅଛି। ଏଗୁଡ଼ାକ ବି ସବୁ 150, 200 ଏମିତି, 250 ଏମିତି ଅଛି।
ଏଇଟା ପରିବା ସେକ୍ସନ୍। ଏଇଟା ସବୁ ଆମେରିକାନ ଷ୍ଟୋରଠୁ କିନ୍ତୁ ଇଣ୍ଡିଆନ୍ ମାର୍କେଟରେ ଟିକେ ଅଧିକ ପ୍ରାଇସ୍ ଥାଏ। ଏଇଠି ଦେଖନ୍ତୁ, ସବୁ ଫ୍ରୋଜେନ୍ ପରିବା। ଏଇଟା ସବୁ ପ୍ୟାକେଟ୍ ହେଇକି ଏମିତି ସବୁ ଥାଏ। ଏଗୁଡ଼ାର ସବୁ ପ୍ରାଇସ୍ ଥାଏ ସେମିତି 200ରୁ 300, 400, 500 ଏମିତି ଥାଏ। ଏଇଠି ଆମ୍ବ, କଞ୍ଚା ଆମ୍ବ, ଜାମୁନ କୋଳି, ନଡ଼ିଆ, ନଡ଼ିଆକୁ କଟା ହେଇକି, ନଡ଼ିଆକୁ କୋରା ହେଇକି ସବୁ ପ୍ରକାର ଏସବୁ ବି ପ୍ୟାକେଟ୍ ହେଇକି ସବୁ ମିଳେ। କୋରା ନଡ଼ିଆର ଦାମ 250 ଟଙ୍କା ଅଛି। ଏଇଠି ଦେଖନ୍ତୁ ମିଠା ସେକ୍ସନ୍। ଏଠି ଗୁଲାବଜାମୁନ ଏସବୁ ଅଛି। ବିଭିନ୍ନ ଟାଇପ୍ର ମିଠା ଅଛି। ଗୁଲାବଜାମୁନ ଗୁଡ଼ା ବି 600, 700 ଟଙ୍କା ଏମିତି ଥାଏ। ରସଗୋଲା ଏସବୁ ଅଛି। ତ ଆର ପ୍ରାଇସ୍ ବି ସବୁ 400 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ଏମିତି ଅଛି। ଲଡ଼ୁ ଏଇଠି ଅଛି। ଲଡ଼ୁ, ସେ ଲଡ଼ୁଟା ଅଛି 650 ଟଙ୍କା। ତ ଏମିତି ଆର ପ୍ରାଇସ୍ ସବୁ ମାନେ ଆଇଟମ୍ ଦେଖିକି ସବୁ ପ୍ରାଇସ୍ ଅଛି। ଏଇଠି ବିଭିନ୍ନ ଟାଇପ୍ର ପନିର ଅଛି। ତ ଆମେ ହଳଦୀରାମର ନେଉ, ସେଇଟା 800 ଗ୍ରାମକୁ ଅଛି 1000 ଟଙ୍କା। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଗୋଟେ ପ୍ୟାକେଟକୁ ଅଛି 80-82 ଟଙ୍କା। ଅଫରରେ ଚୁଡ଼ିର ଦାମ 500 ଟଙ୍କା ଅଛି। ଏଇ ସେକ୍ସନରେ ସବୁ ଇଣ୍ଡିଆନ୍ ସବୁ ବାସନ ସବୁ ମିଳେ। ଇଣ୍ଡିଆର ସବୁ ମାନେ ପ୍ରେସର କୁକର୍ ସବୁ ମିଳେ। ଏଇଟା ଦେଖନ୍ତୁ, ଏ ଛୋଟ ପ୍ଲେଟ୍ଟା ହେଉଛି 200 ଟଙ୍କା। ତାପରେ ସେ ଛୋଟ ଗିନାଟା ହେଉଛି 120 ଟଙ୍କା। ଏଇଠି ଗୋଟେ ଗୋଟେ ସାବୁନ ଏଇଠି ଅଛି 160 ଟଙ୍କା, 160ରୁ 200 ଏମିତି ସବୁ ପ୍ରାଇସ୍ ଅଛି। ସିନ୍ଥଲ ସାବୁନ ବି ଅଛି। ଲାଇଫ୍ ବୟ ସାବୁନ ବି ଅଛି 120 ଟଙ୍କା ଲେଖା ଏଇଠି। ଏ pressure cooker, Prestige pressure cooker, ଏଇଟା ପ୍ରାଇସ୍ ହେଉଛି 4000 ଟଙ୍କା ଆଉ ଏଇଟା ହେଉଛି 4500 ଟଙ୍କା। ଏଇଠି ଇଡଲି ଷ୍ଟାଣ୍ଡ ଅଛି, ଏଇଟା 1500ରୁ 2000 ଟଙ୍କା। ଏଇଟା ହେଉଛି ଫ୍ରୋଜେନ୍ ଖାଇବାର ଏଇଟା ସେକ୍ସନଟା। ଏଇଠି ସବୁ ବିଭିନ୍ନ ପ୍ରକାର ଷ୍ଟେଟ୍ର ପରଠା ଏଇଠି ସବୁ ଅଛି। ଏଠି ଦହିଟା 480 ଟଙ୍କା ଅଛି। ଏଇଟା 1.8 କେଜି ଅଛି। ଏଇଠି ଦେଖନ୍ତୁ ଗୁପଚୁପ୍, ଏଇଟା ହେଉଛି 240, 250 ଟଙ୍କା। ଏଇ ସେକ୍ସନଟା ଚକୋଲେଟ୍, ରାଶି ଲଡ଼ୁ, ତାପରେ ବାଦାମ ଲଡ଼ୁ ଏସବୁ ଅଛି। ଏଗୁଡ଼ା ବି ସବୁ 150, 200 ଏମିତି ପ୍ରାଇସ୍ ଅଛି। ଏଇଟା ଆଇସ୍କ୍ରିମ୍ ସେକ୍ସନ୍। ଏଠି ଆପଣଙ୍କୁ ଦେଖାଉଛି ମେହେନ୍ଦି ଦାମ କେତେ। ଏ ଗୋଟେ ମେହେନ୍ଦିର ଦାମ ହେଉଛି 250 ଟଙ୍କା, 10 ଟଙ୍କିଆ ମେହେନ୍ଦିର ଦାମ। ଏଇଠି ଦେଖନ୍ତୁ, କଷ୍ଟମରକୁ ରିୱାର୍ଡ଼ ଦେବାକୁ ଏମାନେ ଏଇଠି ଏମିତି ସିଷ୍ଟମ୍ କରିଛନ୍ତି। ଆପଣ କାର୍ଡ଼ ପେମେଣ୍ଟ ନ କରିକି କ୍ୟାସ୍ରେ ପେମେଣ୍ଟ କଲେ ଆପଣ 25 ଡଲାରରୁ ଅଧିକ ଖର୍ଚ୍ଚ କରିବେ, ଆଉ କ୍ୟାସ୍ ଯଦି ଦେବେ ଆପଣଙ୍କୁ 2ଟା ସମୋସା ମିଳିବ, ନହେଲେ ଗୋଟେ ଚା ଆଉ ଗୋଟେ ସମୋସା ମିଳିବ। ଯଦି 50 ଡଲାର ଆପଣ କ୍ୟାସ୍ ପେମେଣ୍ଟ କଲେ ଆପଣଙ୍କୁ ଦୋସା ମେନ୍ୟୁରୁ ଯେଉଁ କେତେ ପ୍ରକାର ଦୋସା ଅଛି ସେଇଟା ଆପଣ ନେଇପାରିବେ। 75 ଡଲାର ଆପଣ କ୍ୟାସ୍ ପେମେଣ୍ଟ କଲେ ଆପଣଙ୍କୁ ମେନ୍ୟୁରୁ ଗୋଟେ ଆଇଟମ୍ ଆପଣ ଯାହା ବି ନେଇପାରିବେ, ଆଉ 100 ଡଲାର ଖର୍ଚ୍ଚ କଲେ ଆପଣ ମେନ୍ୟୁରୁ 2ଟା ଆଇଟମ୍ ନେଇପାରିବେ, ଆଉ ସେଇଟା ପୁଣି ଆପଣଙ୍କୁ ପୁରା ଫ୍ରିରେ ମିଳିବ। ତ ଆମେ ଆମର 100 ଡଲାର ପରେ ହେଲା, ତ ଆମେ ସେଥିପାଇଁ ଆମେ 2ଟା ଚିକେନ୍ ବିରିୟାନୀ ମଗେଇଲୁ।
ଏବେ ଆମେ ଘରକୁ ଫେରିଲୁ। ଦେଖନ୍ତୁ, ଫଲ୍ ଆସୁଥିବା ଯୋଗୁଁ କେତେ ସୁନ୍ଦର ବାହାରଟା ଦେଖାଯାଉଛି। ପ୍ଲସ୍ ବର୍ଷା ବି ହେଇଥିଲା, ତ ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଫ୍ରି ବିରିୟାନୀ। ଆଜି ଲଞ୍ଚ ଆମର ଫ୍ରିରେ ହେଇଗଲା। ତ ମୁଁ ଏବେ ମୋ ଭିଡ଼ିଓକୁ ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।